ଲୋକକଳା ନିଜ ମାଟିର ଭାଷା, ଗୀତ, ନାଚ ସହ ପରମ୍ପରାକୁ ସମୃଦ୍ଧ କରିଥାଏ। ଲୋକକଳା ପ୍ରତି ସମ୍ମାନ ଓ ତାର ସଂରକ୍ଷଣ ପ୍ରତି ପ୍ରତ୍ୟେକ ଜନସାଧାରଣଙ୍କର ଦାୟିତ୍ୱ ରହିଛି। ପୁଣି ଲୋକ କଳାକାରକୁ ଉଚିତ ସହାବସ୍ଥାନର ସୁଯୋଗ ପ୍ରଦାନ କରିବା ସରକାର ତଥା ଜନସାଧାରଣଙ୍କର ମୁଖ୍ୟ ଲକ୍ଷ୍ୟ ହେବା ନିହାତି ଆବଶ୍ୟକ। ସଭା ପରେ ପରେ ଆରମ୍ଭ ହୋଇଥିଲା ଲୋକ ସଙ୍ଗୀତ ଓ ନୃତ୍ୟର ବିଶେଷ ସାଂସ୍କୃତିକ କାର୍ଯ୍ୟକ୍ରମ।
हम यहाँ पे बोडो डांस और बिहू डांस परफॉर्म करने के लिए आए हैं। बलांगीर में आकर बहुत खुशी हुआ, सबने बहुत अच्छे से हमको welcome किया और यहाँ का जो त्यौहार चल रहा है नुआखाई, मैंने उसमें हम भी शामिल हो सके, बहुत हम प्रसन्न अनुभव कर रहे हैं।
ନିଜର ଏରିଆର ଯେନ୍ ଅଛନ୍ ମାନେ କଳାକାର ମାନେ ହଉନ୍, ଗୀତ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ, ତାଙ୍କୁ ଯେନ୍ ଗୋଟେ ବ୍ରେକ୍ ଦଉଛନ୍, ଇ ବ୍ରେକ୍ ଦ୍ୱାରା ସେମାନେ ଆଗକେ ଯାଇପାରିବେ, ନିଜର କଳା ବିକାଶ କରିପାରିବେ।
3 ଦିନ ଧରିକି, 24, 25, 26, 3 ଦିନ ଧରିକି ସେମାନେ ତାଙ୍କର କଳା ନୈପୁଣ୍ୟ ସେମାନେ ଏନେ ପରିବେଷିତ କରିବେ ଆଉ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବେ।
Bureau report, ONM news.